ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Vloggers of Koraput with Madhu.
ମୁଁ ଆଜି ବନାଇବାକୁ ଯାଉଛି ଚିଜ୍ ପରାଠା। ସେଥିପାଇଁ ବୋଲି ମୁଁ ନେଇଛି ଗୋଟେ ବଲ୍ରେ ଗହମ ଚୁନା, ତାହିଁରେ କିଛି ଏଡ଼୍ କରିବା ଲୁଣ, ତାପରେ ମୁଁ ପକାଉଛି ଜିରା, ତାହିଁରେ ମୁଁ କିଛି ଏଡ଼୍ କରୁଛି ପୁଦିନା ପତ୍ର, ତେଲ 2 ଚାମଚ ଏଡ଼୍ କରୁଛି। ତାପରେ ଏହାକୁ ଭଲ ଭାବରେ ପାଣି, ଯେତିକି ପାଣି ଦରକାର ପଡ଼ୁଛି ଗୋଟେ ଅଟା ଗୁଳା ବନାଇବା ପାଇଁ, ସେତିକି ୟୁଜ୍ କରି ଭଲ ଭାବରେ ଗୋଳେଇକି ଆମେ ତା'ର ଗୋଟେ ଡୋ ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ ଅଟା ଗୁଳା ପ୍ରସ୍ତୁତ ହେଇଯାଇଛି। ଆ ଉପରେ ବି ମୁଁ ଟିକେ ତେଲ ଟିକେ ପକାଇବି, ଯେଉଁଟାକି ଟିକେ ସଫ୍ଟ କରିବ ଆମ ଅଟାକୁ। ଦେଖନ୍ତୁ, ତେଲ ପକାଇକି ମୁଁ ଟିକେ ଚକୁଟି ଦେଇଛି। ଦେଖନ୍ତୁ, ପୁରା କେତେ ସଫ୍ଟ ହେଇଯାଇଛି ମୋ ଅଟା। ଆକୁ ଗୋଟେ 15 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା, ତାପରେ ଯାଇକି ଆମେ ତା'ର ପରାଠା ବନେଇବା। ଦେଖନ୍ତୁ, ଚିଜ୍ର ପୁର କରିବା ପାଇଁ, ତାର ଟଫିଂ ଦେବା ପାଇଁ ମୁଁ ଏବେ ବନେଇବାକୁ ଯାଉଛି। ଏଇଟା ନେଇଛି ମୁଁ 150 ଗ୍ରାମର ଚିଜ୍, ଯେଉଁଟାକି ଗ୍ରେଟ୍ କରିଦେଇଛି। ତାହିଁରେ ମୁଁ କିଛି ଏଡ଼୍ କରିବି ଲୁଣ, black pepper, red chilli powder, chaat masala, ଅଦା, ତାପରେ ଆଉ ଟିକେ ପୁଦିନା ପତ୍ର। ତାପରେ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ଆମର ତିଆରି ହେଇଗଲା ଆମର ପରାଠାରେ ଦିଆଯିବା ପୁର। ଚାଲନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଅଟାର ଗୋଳା ମୁଁ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ତିଆରି କରିବା। ଥାଏ ଦେଖାଉଛି ପରା, କହିବି କି ସାଉ ଅନ୍ କରେ। ତାକୁ ଭିତରେ ପୁର ଦେଇକି ଆମେ ଏଇଟାକୁ ଫୋଲ୍ଡ କରି କରିକି ଯିବା। ହେଇଗଲା। ଗରମ, ହଁ, ତାୱା ଗରମ ହେଇଯାଇଛି। ଫାଷ୍ଟ ମୁଁ ଜଷ୍ଟ ଟିକେ ତେଲ ତାରେ ପକାଉଛି। ତାପରେ ଉଲଟେଇ ଦେଲି। ଦେଖନ୍ତୁ, ଏଟାକୁ ଆମେ ସସ୍ ସହିତ ଖାଇପାରିବା, ତରକାରୀ ସହିତ ବି ଖାଇପାରିବା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଜ୍ ପରାଠା। ଏଟାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ଦେଖନ୍ତୁ, ୱାଓ, ଗରମ ଅଛି। ଗରମ ଗରମ ଖାଇଲେ ହିଁ ତା'ର ଟେଷ୍ଟଟା ଭଲ ଲାଗେ।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।